ଆରେ କଥା କ'ଣ? ଆଜି ନଗର ସୁନସାନ ଜଣା ପଡୁଛି କାହିଁକି? ଆଉ ଏ ନଗର ମଧ୍ୟରେ କେହି ନାହାନ୍ତି କାହିଁକି? ଚନ୍ଦ୍ରିକା, ଆରେ ଚନ୍ଦ୍ରିକା, ତୁମେ କେଉଁଠାରେ ଅଛ? ଆଜି ଏ ନଗର ସୁନସାନ ଜଣା ପଡୁଛି କାହିଁକି? ତେବେ ଠିକ ଅଛି, କିଛି ବି କଥା ନାହିଁ, ମୁଁ ଯାଉଛି ଦୂତ ଠାରୁ ହିଁ ବୁଝେଇ ନେବି। ଦୂତ, ଦୂତ, କେଉଁଠାରେ ଅଛ? ଅତି ଶୀଘ୍ର ଆସ। ଦୂତ, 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 ଦୂତ।
ହଁ, ହସ ହସ, ତମକୁ ହସିଲେ ଭଲ ଲାଗୁଛି। ଆଉ ଏତେ ରାତିରେ କିଏ ଡାକିଲା ହୋ, ରାସ୍ତାକୁ ଛାଡ଼ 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 ଛାଡ଼। ଆଉ ଏତେ ରାତିରେ କିଏ ଡାକିଲା ହୋ, ରାସ୍ତାକୁ ଛାଡ଼ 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 ଛାଡ଼। ବାଇକ ପୁଅ ତ ଏମିତି ନୁଜର ହେଲେ ହବନି, ଯଦି ଝାଳ ବୋହିବ ନା। ଆଉ ଏତେ ରାତିରେ କିଏ ଡାକିଲା ହୋ, ରାସ୍ତାକୁ ଛାଡ଼ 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 ଛାଡ଼। ଏତେ ରାତିରେ କିଏ ଡାକିଲା ହୋ, ରାସ୍ତାକୁ ଛାଡ଼ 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 ଛାଡ଼। ଏ ଗାଁ ଟୋକାଙ୍କର ଯାଉଛି କେତେ, ଏ ଗାଁ ପିଲାଙ୍କର ଯାଉଛି କେତେ, ଦୂତ ହେଲା କଲବଲ। ଏତେ ରାତିରେ କିଏ ଡାକିଲା ହୋ, ରାସ୍ତାକୁ ଛାଡ଼ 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 ଛାଡ଼। ଏ ଭାଇ, ତୁମକୁ ଦେଖିଲେ ଲାଗୁଛି ତମେ ସବୁ ବାହା ହେଇନ। ହସ କାହିଁ କହୁଛ? ଆଉ ତୁମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ। ଯଦି ତୁମେ ବାହା ହେଇନ, ଯଦି ତୁମେ ବାହା ହେଇନ, ତୁମେ ପ୍ରେମ କରିନ। ତୁମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ। କଣ କଥା ହଉଛ? ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଉ ଆଗରୁ କୋଉଠି ଭାଇନା, ଆଉ ଆଗରୁ କୋଉଠି ଦେଖା ହୋଇଥିଲ ଯେମିତି, ଆଗରୁ କୋଉଠି ଦେଖା ହୋଇଥିଲ ଯେମିତି।
ଏ କରମଟା ବଡ଼ ମନ୍ଦ। ହେ ଭାଇନା, ଏ କରମଟା ବଡ଼ ମନ୍ଦ। ହେ ଭାଇନା, କରମଟା ବଡ଼ ମନ୍ଦ। ହେଇଠି ସଢୁ ସଢୁ ମାନେ ବଇତ ସବୁ କହିଲେ ମନ ଖୁସି କଲେ, ମନ ଖୁସି କଲେ ଗୋବିନ୍ଦ ପଦକୁ ମନ୍ଦିରେ। ହେ ଭାଇ ମନ, କରମଟା ବଡ଼ ମନ୍ଦ। ଆଚ୍ଛା, ତମ ଗାଁକୁ ଆଇଛୁ ବୋଲି ତମେ ଏଇଠି ଲୁଚିକି ଟେକା ମାରିବ? ମୁଁ ବାଡ଼େଇଲି, ତମେ ବୋଧେ ଆସ୍କା ପଟି ପିଇଛ। ମୁଁ କେତେବେଳେ ବାଡ଼େଇଲି? ହାଁ, ମୁଁ ତମକୁ ବାଡ଼େଇଲି? ତମେ ତ ଶୋଇ ପଡ଼ିଥିଲ।
এটা ବାଇଆଟା,
ଏ ତୁ ବାୟାଟା, ତୁ ବାୟା।
ଏଟା ବାଇଆଟା।
ଆରେ କିଏ ବାୟା କିରେ? ନାଇଁ, ମୁଁ ବାୟା ନା ତୁ ବାୟା? ମୁଁ ବାୟା। ଏଇ ଯେ ନା ପ୍ୟାଣ୍ଟ ଖୋଲିଦେବି, ନଙ୍ଗଳା କରି ଘରକୁ ଛାଡ଼ିଦେବି। ମାନେ ନା ମୁଁ ବାୟା।
ଏ ଦୂତ,
ମହାରାଜଙ୍କର ଜୟ ହଉ, ମହାରାଜଙ୍କର।
ଏତେ ସମୟ ଡାକି ତମକୁ ମୁଁ ଏଠି ଅପେକ୍ଷା କରିଛି।
ଆଜ୍ଞା।
କଣ କରୁଛ?
ଆଜ୍ଞା, ମୁଁ ବାଟରେ ଆଉଛି, ଇଏ ଟୋକା କହୁଛି ମତେ ବାଇଆ ତୁ।
କଣ କରୁଛ ଦୂତ?
ଆଜ୍ଞା,
ଇଏ କିଏ ସେ?
ଇଏ ଗୋଟେ ଟୋକାଟେ
ଏଠି କଣ ପାଇଁ ଆଣିଛ?
ମତେ ବାଇଆ କହୁଛି, ବାଟ ଯାକ ଗୋଡ଼େ ଗୋଡ଼େ ମତେ ପଛରେ।
ଦୂତ, ବାଡ଼େଇଛି ତମକୁ ମୁଁ, ତାକୁ ଛାଡ଼ ଏବେ, ଛାଡ଼।
ଆଜ୍ଞା, ଆପଣ ବାଡ଼େଇଥିଲେ?
ଆଚ୍ଛା ଦୂତ, ତମକୁ ମୁଁ କାହିଁକି ଡାକିଛି ସେ କଥା ତମେ ଜାଣିଛ?
ଆଜ୍ଞା, ହଁ ଜାଣିଛି।
କୋଉଥିପାଇଁ ଡାକିଛି?
ଶିବ ଭାଇର ଝିଅର 21 ଆଇଥିଲା, ଭୋଜି ଖାଇବାକୁ ଡାକିଥିବ।
କଣ ହେଲା? ଏତେ ସମୟ ପରିଶ୍ରମ କରିକି ମୁଁ ଏଠି ଠିଆ ହେଇଛି ଭୋଜି ଖାଇବା ପାଇଁ।
ଆଉ କ'ଣ?
ଭୋଜି ଖାଇବା ପାଇଁ। ଆଉ ଭୋଜି ଖାଇବ?
ନାଇଁ, ଭୋଜି ଖାଇଲେ ଗ୍ୟାଷ୍ଟ୍ରିକ୍ ହବ।
ପଚାରିବା ଦରକାର କି ନାହିଁ?
ହଁ, ଆପଣ କ'ଣ ପାଇଁ ଡାକିଲେ?
ପଚାରିଛ? ଶୁଣ ଦୂତ, ଏ ନବର ମଧ୍ୟ ସାରା ମୁଁ ରାଣୀକୁ ଖୋଜି ଆସିଲିଣି, ହେଲେ କେଉଁଠାରେ ହେଲେ ବି ତାଙ୍କୁ ମୁଁ ପାଉନି।
ଆଜ୍ଞା।
ସିଏ ଗଲେ କୁଆଡ଼େ ଦୂତ?
ଆଜ୍ଞା, ରାଣୀମା ଯଦି ଘରେ ନାହାନ୍ତି ତାହେଲେ ରାଣୀମା ଯାଇଥିବେ ଲାଟିନି ଯାଇଥିବେ।
କଣ
ଆଜ୍ଞା।
ପାଟିକି ଲଗାମ ଦିଅ।
ଆଜ୍ଞା, ରାଣୀମା କୁଆଡ଼େ ଗଲେ ଭଲ କଥା। ଆଙ୍କ ଘଇତା ଉପରେ କଳି ଲାଗି ଗଜା ନାଗି ମୋର ହବ ଭୁଲ।
ସିଆଡ଼େ କାହାକୁ କଣ କହୁଛ?
କ'ଣ କହୁଛ, କ'ଣ କହୁଛ?
ମତେ ଏବେ ଶୀଘ୍ର କୁହ ଯେ ଚନ୍ଦ୍ରିକା କେଉଁଠାରେ ଅଛନ୍ତି।
ଆଜ୍ଞା, ରାଣୀମାକୁ ବାଡ଼ିଆ ବାଡ଼ି କରିଛ କି?
କଣ ହେଲା? ନା ଦୂତ, ସେମିତି କିଛି ବି ହେଇନି।
ରାଗ ହେଇଛ? ନାଇଁ, ରାଣୀମା କେତେବେଳେ କ'ଣ କହିଥିଲା ଆଣିନ କି?
ମତେ ସିଏ ସେମିତି କିଛି ବି କହିନାହାନ୍ତି।
ତାହେଲେ ରାଣୀମାଙ୍କର ହେଇଛି କ'ଣ?
ହେଇଛି କଣ ମାନେ?
ମୁଁ ସେ କଥା ଭାବୁଛି, ରାଣୀମାଙ୍କର ହେଇଛି କ'ଣ?
କଣ ହେଇଛି?
ଆଜ୍ଞା, ଆମ ଘରୁ ଫୋନ୍ ଆଇଥିଲା, ମୁଁ ପଳେଇଥିଲି ଗହିର ପଟେ ଗାଁକୁ। ଯେତେବେଳେ ତମ ଘରକୁ ଫେରିଲା ବେଳକୁ ବାରିପଟେ ପଳେଇ ଆସିଲା ବେଳକୁ ଲାଟିନ୍ ଘର ପଟେ ପଳେଇ ଆଇଛି। ଆଜ୍ଞା, ମୋଠୁ ଶୁଣି ସାରନ୍ତୁ। ତମ ଲାଟିନ୍ ରୁମ୍ ପାଖ ରୁମ୍ରେ ଯୋଉ ରୁମ୍ଟା ଅସନା ହେଇକି ପଡ଼ିଛି, ଆଜ୍ଞା, ରାଣୀମା ସେଇ ରୁମ୍ରେ ବସିଛନ୍ତି।
କଇଁ କଇଁକି କାନ୍ଦୁଛନ୍ତି, ବେଳେ ବେଳେ ନାକରୁ ସିଙ୍ଗାଣି ପୋଛି ପକଉଛନ୍ତି।
କଣ ହେଲା? ଚନ୍ଦ୍ରିକା ବସନ ଭୂଷଣ ପରିତ୍ୟାଗ କରି ସିଏ ପୁଣି ଅନଶନ ଗୃହରେ ମୁଖ ମାଡ଼ି କଇଁ କଇଁ ହୋଇ କାନ୍ଦୁଛନ୍ତି।
ଆଜ୍ଞା, ମୁଁ ସେ କଥା ଭାବୁଛି, ରାଣୀ ମାଙ୍କର ହେଇଛି କଣ? ଭୋଜି ଖାଇନାହାନ୍ତି ନା କଣ?
ଦୂତ, ଯାହା କହୁଛ ସତ କହୁଛ ତ?
ଆଜ୍ଞା, ସତ ଆଜ୍ଞା।
ତେବେ ଠିକ ଅଛି, ଠିକ ଅଛି, ମୁଁ ବି ଦେଖିବାକୁ ଚାହେଁ ତମେ କେତେ ସତ କହୁଛ, କେତେ ମିଛ କହୁଛ।
ଆଜ୍ଞା, ଆସୁନାହାନ୍ତି, ଦେଖିବେ, ଆସ ଆସ।
ଚାଲ ଶୀଘ୍ର। ଆରେ ଚନ୍ଦ୍ରିକା, ତୁମେ ଏଇଠି ବସିଛ, ମୁଁ ତୁମକୁ ଚାରିଆଡ଼େ ଖୋଜି ଆସିଲିଣି। ଉଠ ଚନ୍ଦ୍ରିକା, ଉଠ, ମତେ ହସି ହସି ପଦେ କଥା କୁହ। ଉଠ ଚନ୍ଦ୍ରିକା। ଆରେ ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ତୁମର?
ରାଣୀ ମାକୁ ବୋଧେ ଭୋଜି ଦେଇନାହାନ୍ତି।
କହିଲା
ରାଣୀ ମାକୁ ଭୋଜି ଦେଇନାହାନ୍ତି।
ଭୋଜି ଖାଇବା ପାଇଁ ସେ କହିଥିଲେ କି ତମକୁ?
ନା, ମତେ କହିନାହାନ୍ତି।
କହିଥିଲେ କି ତମକୁ?
ନା ଆଜ୍ଞା, ମୁଁ ଭାବୁଛି।
ମନ ଇଚ୍ଛା କଣ କଥା କହୁଛ? ହଁ, ମନ ଇଚ୍ଛା ଆଉ କହିବ, ମନ ଇଚ୍ଛା କଥା କହିବ?
ନା ଆଜ୍ଞା, କହିବିନି।
ପାଟି ଚୁପ୍ କର, ସେଇଠି ଠିଆ ହୁଅ।
ଏ କଣ ପାଇଁ ହସୁକିରେ? ପାଟି ଚୁପ କରେ।
ଭଲରେ କହିଲେ ଶୁଭୁନି କି? ହଁ, ସେଇଠି ବସ। ଏପଟକୁ ମୁହଁ କରିକି ଯେପର୍ଯ୍ୟନ୍ତ ମୁଁ କିଛି ନ କହିଛି ସେଇଠି ସେଇ ଜାଗାରେ ସେମିତି ବସିଥିବ, ବୁଝିପାରିଲ? ଉଠ ଚନ୍ଦ୍ରିକା, ଉଠ। ଆଉ ଗଜରାଜ ଗମନା ଆଜ ମାନ କରିଛି ରେ ଗଜରାଜ, ଆଉ ରଜ ପୁଟ ସୁରଜ ଜୁଟ, ଆଉ ଦ୍ୱିଜ ରାଜକୁ କିପରି ଧରିଛି ରେ ଗଜରାଜ। ଥରେ କହିଲେ କଣ ବୁଝିପାରୁନ କି? ମାଡ଼ ଅଭାବ ହଉଛି କି?
ଆଜ୍ଞା, ମୋର କଣ ଭୁଲ?
ଆଉ କାହାର ଭୁଲ?
ଆପଣଙ୍କର।
ମୋର କଣ ଭୁଲ?
ଆଜ୍ଞା, ରାଣୀ ମାକୁ ଯାଇକି ବୁଝେଇ ସୁଝେଇ କଥା କହିବା କଥା ନା ଆଉ। ଆପଣ ଯୋଉ ମାନଭଙ୍ଗା ଗୀତ ଗାଇଲେ, ମୁଁ ଯାହା ବସିଥିଲା ବସି ପାରିଲି, ଉଠି ପାରିଲି ଆଉ।
ଦୂତ, ଭଲରେ ବୁଝଉଛି, ଭଲରେ ମୋ କଥା ଶୁଣ, ନଚେ
ଆଜ୍ଞା। ନା ଆଜ୍ଞା, ଆଉ ଭୁଲ ହବନି।
ତାପରେ ଯାହା କିଛି ହବ କେବେ ସ୍ୱପ୍ନରେ ବି ଭାବିନଥିବ ତାକୁ ଚାହିଁକି, ବୁଝିପାରିଲ? ଆଉ ମାନିନି କି ପାଚିଛି ମନେ ପଶିଅଛି ବଡ଼ ଗୁମାନ, ଆଉ ନେତ୍ରାଞ୍ଜନେ ତାର ଲୋତକ ଝରାଇ, ଆଉ ଅପୁଟ ପଙ୍କଜ ଅଳି କରୁଛି ରେ ଗଜ।
ଗଡ଼ାଏ ନୀର, ନେତ୍ରାଞ୍ଜରେ ଭାସୁଛି ଧାର। ଆଉ କାଶୀ କ୍ଷେତ୍ରବାସୀ ଶିରେ ସୁନା ଗୋ, ଆଉ ମୁଖ ପଦ୍ମ ହୋଇ ଜଳ ଢାଳୁଛି ରେ ଗଜରାଜ। ଦୂତ, ଦୂତ, ଆରେ ଦୂତ, ଦୂତ, ଦୂତ,
ଆଜ୍ଞା ଆଜ୍ଞା। ଆଜ୍ଞା,
ଏତେ ସମୟ ଡାକୁଛି କଣ ଶୁଭୁନି ତମକୁ?
ଆପଣ ତ ମତେ କହିଲେ ଦୂତ ଚୁପ୍ ହେଇକି ଛିଡ଼ା ହବ ବୋଲି, ମୁଁ ତ ଛିଡ଼ା ହେଇଛି।
ଆରେ ମୂର୍ଖ, ମୁଁ କହିଥିଲି ଯେ ପର୍ଯ୍ୟନ୍ତ ମୁଁ କିଛି ନ କହିଛି ସେ ପର୍ଯ୍ୟନ୍ତ ପାଟି ଚୁପ୍ କରି ରହିବ। ତା ମାନେ ଇଆ ନୁହେଁ ଯେ ମୁଁ ଯାହା କହିବି ମୋ କଥା ତମେ ଶୁଣିବନି।
ହଁ ଆଜ୍ଞା, ଭୁଲ ହେଇଗଲା, ଆପଣ କୁହନ୍ତୁ।
ହେଲେ ଦୂତ, ମୁଁ ଗୋଟେ କଥା ବୁଝେଇ ପାରୁନି।
ଆଜ୍ଞା, କଣ?
ମୁଁ ରାଣୀକୁ ଏତେ ପ୍ରକାର ଡାକିଲେ ମଧ୍ୟ କାହିଁକି ଦୂତ, କାହିଁକି ସେ ମୋ ଡାକ ଶୁଣୁନାହାନ୍ତି କାହିଁକି?
ରାଣୀ ମାକୁ ଆପଣ ସେମିତି କଣ କଠିନ କଥା କହିଥିବେ, ରାଣୀ ମା ରାଗିଛନ୍ତି ଆଉ।
ନା ଦୂତ ନା, ମୁଁ ତାକୁ ସେମିତି କିଛି ବି କହିନି।
ଆଜ୍ଞା, ଗୋଟେ କାମ କରନ୍ତୁ, ଆପଣ ରୁମରେ ଯାଇକି ଥଣ୍ଡା କି ଚା ଫା ଖାଇକି ବସନ୍ତୁ, ମୁଁ ରାଣୀ ମାକୁ ବୁଝେଇ ସୁଝେଇ ଉଠେଇ ଦଉଛି।
ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଚନ୍ଦ୍ରିକା ଯେମିତି ଉଠିବା ଦରକାର, ବୁଝିପାରିଲ?
ଆଜ୍ଞା ଆଜ୍ଞା,
ମୁଁ ଏବେ ଆସୁଛି, ବିଳମ୍ବ ଯେମିତି ନ ହୁଏ।
ଆପଣ ଯାଆନ୍ତୁ। ଆଜ୍ଞା, ବିଳମ୍ବ ହେଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକିବି।
ଯାଉଛି ଶୀଘ୍ର।
ଏ ଆମ ରାଜା ଗେଡ଼ା ହେଲେ ହବ କଣ, ଇଏ ଭାରି ରଗଡ଼ା। ହଁ, ଖାଲି ଯୁଆଡ଼େ ଯା ଖାଲି ରଗଡ଼ି ପକଉନ୍ତି ଆଉ। ଏ ରାଣୀମା, ରାଣୀମା, ନାଇଁ ତମ ରାଜପୁର ଏମିତି କଣଟେ ଅସୁବିଧା ଅଛି ଯେ ଇଏ ବେଲା ଭଳିଆ ମୁହଁ କରିକିରି କହିଁ କହିକି କାନ୍ଦୁଛ? ରାଜା ରାଗି ଗଲେଣି। କଣ ହେଇଛି ତମର? ଯାହା ହେଇଛି ମତେ କୁହନ୍ତୁ, ମୁଁ ଯାଇକି ରାଜାଙ୍କୁ କହିବି। ଏ ରାଣୀମା, ତମେ ତୁଣି ହେଇପଡ଼। ହଉ ରାଣୀମା, ରାଣୀମା, ନା ଯଦି ଭୋଜି ନ ଖାଇଛ ଗୁପଚୁପ ଖାଇବ, ଆଉ କୁରୁକୁରି ଖାଇବ, ଆଉ ମ୍ୟାଗି କି ଚିକେନ ପକୋଡ଼ା ଖାଇବ? ନାଇଁ, ରାଣୀ ମାଙ୍କର ଖାଇବାରେ ମନ ନାହିଁ, କଣ ଗୋଟେ ହେଇଛି ନା ଆଉ। ଏ କାହିଁକି ଗୁମାନ ମାତା, କାହିଁକି ଗୁମାନ ମାତା ହେ ରାଜ ଭୁବନେ ଗୋ, କାହିଁକି ଗୁମାନ ମାତା? ରାଣୀମା, ଏ କାହିଁକି ଗୁମାନ ମାତା ଏ ରାଜ ଭୁବନେ ଗୋ, କାହିଁକି ଗୁମାନ ମାତା? ଆଉ ମନେ କି ରଖିଛ ମାନ, ମନେ କି ରଖିଛ ମାନ, କୁହନ୍ତୁ ବହନ ଗୋ, କାହିଁକି ଗୁମାନ ମାତା?
ଯୁବା ଥିଲ ଯୁବା, ରାଜାଙ୍କୁ ହେଲ ବିଭା। ଆଉ ବାପ ଘରେ ଥିଲ ଯୁବା ଥିଲ ଯୁବା, ରାଜାଙ୍କୁ ହେଲ ବିଭା। ଆଉ ମନେ କେଉଁ ଚିନ୍ତା ଘେନି, ମନେ କେଉଁ ଚିନ୍ତା ଘେନି ରହିଛ ଗୁମାନ ଗୋ, କାହିଁକି ଗୁମାନ ମାତା? ରାଣୀମା, ନାଇଁ ଯଦି ତମ ଗାଁ କଥା ମନେ ପଡୁଛି ମତେ କହିବ, ରାଜାଙ୍କୁ କହିଲେ ନେଇକି ବାଇକରେ ବୁଲେଇ ଦେଇକି ପଳେଇ ଆସିବେ। ନା କଣ ହେଇଛି ମତେ ଖୋଲି କରି କଣ ନ କଲେ ମୁଁ କଣଟେ ଜାଣିବି? କାହିଁ ଗୁମାନେ ମାତ କର ରୋଦନ, ବାପ ଘର କଥା କି ପଡୁଛି ମନ ଗୋ, କୁହ ଗୋ ରାଣୀ। ମନେ ପଡ଼େ କି ତୁମ, ମନେ ପଡ଼େ କି ତୁମ ସାଙ୍ଗ ଭଉଣୀ ଗୋ, କୁହ ଗୋ ରାଣୀ। ଏ ବନ ପଡ଼ିଲେ ସିନା ଜାଣନ୍ତି ଜନ, ଏ ମନ ପଡ଼ିଲେ ହୃଦ, ମନ ପଡ଼ିଲେ ହୃଦ ପାଏ କଷଣ ଗୋ, କୁହ ଗୋ ରାଣୀ। କେଉଁ କଥାକୁ ମନେ ହେଉଛ ଗୁଣି ଗୋ, କୁହ ଗୋ ରାଣୀ। ଏ ରାଣୀମା, ନାଇଁ ତମ ମନରେ କଣ ଦୁଃଖ ଅଛି ମତେ କହୁନ ଖୋଲିକି, ମୁଁ କଣ ଜାଣି ରାଜାଙ୍କୁ କହିବି? ରାଣୀ ଏ ଗୋ, ରାଣୀ ଏ ଗୋ, ଏ କି କହିବି ରାଜାଙ୍କୁ ମୁଁ ଯାଇ? ରାଣୀ ଏ ଗୋ, ରାଣୀ ଏ ଗୋ, କି କହିବି ରାଜାଙ୍କୁ ମୁଁ ଯାଇ? ଆଉ ହୋଇଲେ ଗୁମାନ ରାଗିବେ ରାଜନ, ରାଣୀ ଆଉ ହୋଇଲେ ଗୁମାନ ରାଗିବେ ରାଜନ।
ଏ ଗୋ, କି କହିବି ରାଜାଙ୍କୁ ମୁଁ ଯାଇ। ରାଣୀ ମା, ତମେ କିଛି କହିବନି? ନାଇଁ, ରାଜାଙ୍କୁ ଡାକିଦେବା। ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା, ରାଣୀ ମା ଜମା ଆଉ ବୁଝୁନାହାନ୍ତି।
ଆଚ୍ଛା ଦୂତ, ଚନ୍ଦ୍ରିକା ଉଠିଲେ କି?
ଆଜ୍ଞା। ଶୁଣ ବିଦର୍ଭ ରାଜନ ହେ, ଶୁଣ ବିଦର୍ଭ ରାଜନ ହେ, ରାଣୀ ଯାହା କରିଛନ୍ତି ମାନ, ଶୁଣ ବିଦର୍ଭ ରାଜନ ହେ। ଶୁଣ ବିଦର୍ଭ ରାଜନ ହେ, ରାଣୀ ଯାହା କରିଛନ୍ତି ମାନ, ଶୁଣ ବିଦର୍ଭ ରାଜନ ହେ। ଆଜ୍ଞା, ଯେତେ ପ୍ରକାର ମୁହେଁ ବୁଝାଇ କହିଲି, ଆଜ୍ଞା, ଯେତେ ପ୍ରକାର ମୁହେଁ ବୁଝାଇ କହିଲି, ଆଜ୍ଞା, ଏ ରାଣୀ ନ ଶୁଣନ୍ତି ମୋ ବଚନ, ଶୁଣ ବିଦର୍ଭ ରାଜନ ହେ।
ଦୂତ,
ଆଜ୍ଞା, ମାଡ଼ ମାରିଛ କି ହେ ଗାଳି କି ଦେଇଛ?
କିଛି କହିବା ପୂର୍ବରୁ
ଆଜ୍ଞା ଶୁଣ, ଗୀତର ରସଭଙ୍ଗ ହବ।
ପାଟି ଚୁପ୍ କର, ପାଟି ଚୁପ୍ କର।
କଣ ପାଇଁ ହସୁଛ? ପାଟି ଚୁପ କର।
ଦୂତ, ମୁଁ କହିଥିଲି କି ନାହିଁ ବିଳମ୍ବ ଯେମିତି ନ ହୁଏ?
ଆଜ୍ଞା, ଗୀତର
ତମେ ଡାକିଲ, ସେ ଉଠିଲେ କି? ଉଠି ନାହାନ୍ତି। ତାହେଲେ କଣ ମତେ ଏଠି ଭାଷଣ ଦଉଛ?
ଆଜ୍ଞା, ଯାହା ଘଟଣା ଘଟିଛି କହିବିନି ତମକୁ?
କଣ ହେଲା? କହିବ ମାନେ?
ଆଉ ମୁଁ ତ ସେ କଥା ଆପଣଙ୍କୁ କହୁଛି,
ଆରେ ସିଧା ସିଧା କହୁନ ତାହେଲେ।
ଆଉ ତମକୁ କହିଲା ପରେ ତମେ ଅଧାରୁ ବନ୍ଦ କଲେ ମୁଁ କଣ କରିବି?
ମୁଁ ଜାଣି ସାରିଲେ ତମେ ମତେ କଣ କହିବାକୁ ଚାହୁଁଛ।
କଣ କହିବି
ଏଇଆ କହିବାକୁ ଚାହୁଁଛ,
ଆଜ୍ଞା? ମାଡ଼ ମାରିଛ କି ହେ ଗାଳି କି ଦେଇଛ? ଏବେ ରାଣୀକୁ କ୍ଷମା ମାଗନ୍ତୁ ବହନ, ଶୁଣ ବିଦର୍ଭ ରାଜନ ହେ।
ଏଡ଼େ ନିର୍ଲଜ ତମେ, ଲାଜ ଟିକେ ହେଲେ ବି ଲାଗୁନି, ତଥାପି ଏଠି ନାଚୁଛ। ହଁ, ଯାଅ ଶୀଘ୍ର କହୁଛି, ଯାଅ ଶୀଘ୍ର, ଏ ଯାଅ। ଉଠ ଚନ୍ଦ୍ରିକା, ଉଠ। ତମେ ଏମିତି କାହିଁକି ମାନ କରି ବସିଛ? ତମର କଣ ହେଇଛି? ଉଠ ଚନ୍ଦ୍ରିକା, ଉଠ। ତୁମ ମନ କଥା ମତେ ଖୋଲି କରି କୁହ, ଉଠ।
ସ୍ୱାମୀ, ମୁଁ ଆପଣଙ୍କୁ ଯାହା ବି ମାଗିବି ଆପଣ ମତେ ଦେଇପାରିବେ ସ୍ୱାମୀ? କୁହନ୍ତୁ, ଆପଣଙ୍କୁ ଯାହା ମାଗିବି ଆପଣ ମତେ ଦେଇପାରିବେ?
କିଛି କହିବା ପୂର୍ବରୁ ତମ ଇଚ୍ଛା ମୁଁ ଅବଶ୍ୟ ପୂରଣ କରିବି ଚନ୍ଦ୍ରିକା, ତୁମ ଇଚ୍ଛା ମୁଁ ଅବଶ୍ୟ ପୂରଣ କରିବି। ଆଉ ସତ୍ୟ କରୁଅଛି ମୁହିଁ ତୋ ମସ୍ତକ ଧରି, ଆଲ ତୋ ମସ୍ତକ ଧରି, ଆଉ ଯାହା ତୁ ମାଗିବୁ ଅବଶ୍ୟ ଦେବି ମୁଁ ସୁନ୍ଦରୀ ଲୋ, ଦେବି ମୁଁ ସୁନ୍ଦରୀ।
କହୁଛି, ତୁମର ସବୁ ଇଚ୍ଛାକୁ ଅବଶ୍ୟ ମୁଁ କରିବି ପୂରଣ।
ବାତ୍ସଲ୍ୟ ମମତା କେଡ଼େ ମନୋହର, ଥିବା ପଶୁ କିବା ପକ୍ଷୀ କିବା ନାରୀ ନର ପ୍ରାଣେଶ୍ୱର ହେ, ଏତିକି ଆକତି ଦାସୀ ହେ। କିଏ ସେ ପାଗଳ ନୁହେଁ ସନ୍ତାନର ପାଇଁ, ଏଡ଼େ ଆଦରର ଧନ ମୋର କୋଳେ ନାହିଁ ପ୍ରାଣେଶ୍ୱର ହେ, ଶତାଧିକ ହେ ଜୀବନ ମୋର।
ନା ଚନ୍ଦ୍ରିକା, ନା,
ସ୍ୱାମୀ, ଆପଣଙ୍କୁ ତ 12 ବର୍ଷ ହେଲା ବିବାହ ହୋଇସାରିଛି, ହେଲେ ଆଜି ପର୍ଯ୍ୟନ୍ତ ଆମ କୋଳରେ ସନ୍ତାନଟିଏ ବି ହେଲା ନାହିଁ ସ୍ୱାମୀ, ସନ୍ତାନଟିଏ ବି ହେଲା ନାହିଁ। ଜାଣିଛନ୍ତି ସ୍ୱାମୀ, ମୋ କୋଳରେ ସନ୍ତାନ ନାହିଁ ବୋଲି ଏ ସାରା ସଂସାରର ଲୋକେ ମତେ ନିନ୍ଦା କରୁଛନ୍ତି।
ଏମିତି କିଛି ବି ନୁହେଁ ଚନ୍ଦ୍ରିକା, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ଦେଖ ଚନ୍ଦ୍ରିକା, ତୁମେ କୁହ କଣ ତୁମେ ଚାହୁଁଛ? ତୁମର ସବୁ ଇଚ୍ଛାକୁ ଅବଶ୍ୟ ମୁଁ ପୂରଣ କରିବି। ହେଲେ ତମେ ଏମିତି କାନ୍ଦନି ଚନ୍ଦ୍ରିକା, ତମେ ଏମିତି କାନ୍ଦନି। କୁହ।
ସ୍ୱାମୀ, ତାହେଲେ ଆପଣ ମତେ ଆଦେଶ ଦିଅନ୍ତୁ, ମୁଁ ଯଦି ସେଇ ଶିବ ପାର୍ବତୀ ବନକୁ ଯାଇ ତାଙ୍କୁ ମୋ ତପସ୍ୟାରେ ମନେଇ ପାରିବି, ତାହେଲେ ମୋ ମନସ୍କାମନା ନିଶ୍ଚୟ ପୂରଣ ହେବ ସ୍ୱାମୀ, ନିଶ୍ଚୟ ପୂରଣ ହେବ।
ଦେଖ ଚନ୍ଦ୍ରିକା, ତୁମ ଖୁସିରେ ମୁଁ ସଦା ସର୍ବଦା ଖୁସି, ଆଉ ତୁମ ପଥରେ କଦାପି ହେଲେ ବି ମୁଁ ବାଧା ଦେବିନି। ଏଇ ଦେଖ, ତୁମେ ତୁମ ପଥରେ ଆଗେଇ ଯାଅ, ଆଉ ମୁଁ ତୁମ ଅପେକ୍ଷାରେ ରହିଲି। ଯାଅ ଚନ୍ଦ୍ରିକା, ଯାଅ। ଯେ ପର୍ଯ୍ୟନ୍ତ ଚନ୍ଦ୍ରିକା ଫେରି ନାହାନ୍ତି ମୁଁ ତାଙ୍କୁ ଏଇଠାରେ ଅପେକ୍ଷା କରିବି। ହଁ ହଁ, ମୁଁ ତାଙ୍କୁ ଏଇଠାରେ ଅପେକ୍ଷା କରିବି।